ତମ ନାଁ କୁହ।
ସୁନିତା ବେହେରା।
ଏଇ ଘରରେ ଆଜି ଦେଖିଲୁ ଆମେ ଧାରଣାରେ ବସିଛନ୍ତି, କଣ ହେଇଛି ଘଟଣା କଣ?
ଜୁଲାଇ 19 ତାରିଖ, ମାନେ ଜୁଲାଇ 19 ତାରିଖ 2022ରେ ମୋତେ ସିଏ ମାନେ ବହୁତ ଖୁସି ରଖିବି, ଏତା କରି ସେତା କରି କହିକି ମୋତେ ନେଇଗଲା। ନେଇକି ମାନେ ସେ ଯେଉଁ ପାରଳାଖେମୁଣ୍ଡି ଫାଷ୍ଟ ଗଲୁ, ପାରଳାଖେମୁଣ୍ଡି ଗୋଟେ ଦିନ ରହିଲୁ। ରହିଲା ପରେ ସେ ବେଙ୍ଗଲୋର ଗଲୁ। ବେଙ୍ଗଲୋରରେ ଆମେ ସେଇଠି ମ୍ୟାରେଜ୍ କଲୁ।
କିଏ ନେଇଥିଲା? କିଏ ନେଇଥିଲା?
ସନ୍ତୋଷ ପାତ୍ର।
କୋଉଠି ତାଙ୍କ ଘର?
ଏଠି।
ଏଇଠି ମାନେ କୋଉଠି?
ମାନେ ଗୌଡ଼ସାହି, ବିଷ୍ଣୁଗିରି ଗୌଡ଼ସାହି।
କଣ କହିକିରି ପ୍ରଥମେ କେତେ ବର୍ଷ ଲଭ୍ ଥିଲା?
2 ବର୍ଷ, +2 ଲାଇଫରେ।
କଲେଜ ପ୍ରେମରେ କି?
ହଁ।
କଲେଜ।
ପ୍ରଥମେ ପାରଳାଖେମୁଣ୍ଡି ଗଲେ, ତାପରେ?
ପାରଳାଖେମୁଣ୍ଡି ଗୋଟେ ଦିନ ରହିଲୁ, ତାପରେ ବେଙ୍ଗଲୋର ଗଲୁ। ବେଙ୍ଗଲୋରରେ ମ୍ୟାରେଜ୍ କଲୁ। ମ୍ୟାରେଜ୍ କଲା ପରେ ସେଠି ମାସେ ରହିଲୁ। ମାସେ ରହିକି ତାପରେ ହାଇଦ୍ରାବାଦ ଗଲୁ। ସେଠି ବି ମାସେ ରହିଲୁ। ମାସେ ରହିଲା ପରେ ତାପରେ ଏମିତି ଗୋଟେ ଏଇଠି ସେଇଟା ସେ ଜାଗା ନାଁଟା ବି ମନେ ପଡ଼ୁନି, କିନ୍ତୁ ସିଏ ତାପରେ ଆମେ ପୁରୀ ଯାଇକି ଏବେ 7-8 ମାସ ହେଲା ପୁରୀରେ ରହୁଥିଲୁ। ହୋଟେଲରେ ସେ କାମ କରୁଥିଲା। ହୋଟେଲରେ କାମ କରୁଥିଲା ମାନେ
ଏ ବିଷୟ ପୁଅଙ୍କର ପରିବାରକୁ ଦିଆହେଇଥିଲା ନା ଜଣେଇଥିଲା?
ହଁ, ଜଣା ହେଇଛି। ସେ ବାପା, ତାଙ୍କ ଝିଅ ସବୁ ଯାଇଥିଲେ, ପୁରୀ ଯାଇଥିଲେ।
ହଁ, ପୁରୀ ଯାଇଥିଲେ କଣ?
ପୁରୀ ଯାଇଥିଲେ, ମାନେ ମନ୍ଦିର ବୁଲାବୁଲି ସବୁ କରିଥିଲେ, ସବୁ ଯାଇଥିଲେ। ତାପରେ ଇଏ ଜନ୍ମ ହେଲା ପରେ ମାନେ
କଣ?
ହଁ, ମୋ ପୁଅ ଜନ୍ମ ହେଲା ପରେ ତା ବଡ଼ ଭଉଣୀ ସେ ଯାଇଥିଲା। ସେ ସବୁ ନାକ ଲଗେଇକି ସେ ଧରିକି ମାନେ ମୋ ବାପା ଘରକୁ ଆଣିକି କହିଲା କି ପୁଅ ଦେହ ଭଲ ନାହିଁ, ଦେହ ଭଲ ନାହିଁ କହିଲା। ଆଉ ମୁଁ ଯାଉଛି, ମୋ ଭଉଣୀକୁ ଛାଡ଼ିକି ଆସିବି ବୋଲି କହିଲା। ଆଉ ସେଇଦିନରୁ ଫୋନ୍ କଲେ ଉଠଉନି, ଉଠଉଛି ଯେ ମେସେଜ କରୁଛି, କହୁଛି 5 ଲକ୍ଷ ତୋ ବାପାକୁ ମାଗେ, ତାପରେ ମୁଁ ଯାଇକି ତୋତେ ନେବି।
ଯୌତୁକ ପାଇଁ ଆପଣଙ୍କ ପ୍ରେମିକ ଛାଡ଼ିଦେଲା କହିବାକୁ ଗୋଟେ ପ୍ରକାର।
ଯୌତୁକ ପାଇଁ ମାନେ ମୋ ହଜବେଣ୍ଡ ମତେ ଏମିତି ନିର୍ଯାତନା ଦଉଛି।
ଯେତେବେଳେ ଗଲେ କଣ କହିକିରି ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇକିରି କଣ କହି ଯାଇଥିଲେ?
ଭଉଣୀକୁ ଛାଡ଼ିକି ଆସୁଛି ବୋଲି କହି।
କୋଉ ତାଙ୍କ ନାଁ କଣ ଯୋଉ ଭଉଣୀ?
ବଡ଼ ବାସନ୍ତୀ ପାତ୍ର।
ସେ ତମ ପାଖରେ ଥିଲେ?
ହଁ, ସେଠି ସବୁ ଜାଣିଛି।
ବର୍ତ୍ତମାନ କଣ ଚାହୁଁଛ ପୁଣି? ବର୍ତ୍ତମାନ କଣ ଚାହୁଁଛ?
ମତେ ସିଏ ସମାଧାନ ଦରକାର, ମାନେ ମତେ ସିଏ ମତେ ଆସିକି ନେଇଯାଏ।
କୋଉ ପ୍ରକାର ସମାଧାନ? ଆଚ୍ଛା, ବର୍ତ୍ତମାନ ପୁଅ କୋଉଠି ଅଛି?
ସିଏ କହୁଛି ଭୁବନେଶ୍ୱର ଅଛି।
ହେଲେ ଘରକୁ ଆସିଲେ, ଆପଣ ଗଲାବେଳେ ଘରକୁ ଆସିଥିଲେ କି କହିକିରି କହି ଯାଇଥିଲେ ଘରକୁ?
ନା, ମୁଁ ତାକୁ
ଆଜି ଏଠି ଅସୁବିଧା ପଡ଼ିଲା, ବାପା ମା ପାଖକୁ ଆସିଲେ?
ନା, ମୁଁ ତାକୁ କହିଲି ଆଉ ମୁଁ ଘରୁ ତମର ଯିବି, ତୁ ଘରୁ ଯା, ଯୁଆଡ଼େ ଯାଉଛୁ ଯା ସିନା, ମୁଁ ତୁ ପଇସା ନ ଆଣିଲା ଯାଏଁ ମୁଁ ତତେ ନେବିନି।
ଆପଣ ତାକୁ ବିବାହ କରୁଛନ୍ତି ବୋଲେ କଣ ଗ୍ୟାରେଣ୍ଟି ଅଛି, କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ସବୁ ଫଟୋ ଅଛି, ଫଟୋ ମୁଁ ଦେଖେଇ ପାରିବି।
କୋର୍ଟ ମ୍ୟାରେଜ କରିଛନ୍ତି କିଛି?
ନା, କୋର୍ଟ ମ୍ୟାରେଜ କରିନି।
ଏ ବିଷୟ ନେଇକି ପରିବାର ଲୋକଙ୍କ ପାଖକୁ ଆସିଲେ, ପରିବାର ଲୋକ କଣ ପ୍ରତିକ୍ରିୟା ଦେଲେ?
ପରିବାର ଲୋକ ଗ୍ରହଣ କରୁନାହାନ୍ତି।
କଣ କହୁଛନ୍ତି?
ପୁଅ ଆସିଲେ ହିଁ କଣ ହବ, ପୁଅ ଆସିଲେ ବି ପୁଅକୁ ମୁଁ ଚିହ୍ନିନି ଜାଣିନି ବୋଲି କହୁଛନ୍ତି।
ବର୍ତ୍ତମାନ କଣ କରିବେ ବର୍ତ୍ତମାନ?
ପୁଅକୁ ଡାକିକି ମତେ ନ୍ୟାୟ ଦରକାର।